ତ hello friends, welcome back to my channel. Friends, ଦେଖନ୍ତୁ, ଯେଉଁମାନେ କି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି 2022ର ଷ୍ଟେଟ୍ ବି.ଏଡ୍ ଏକ୍ଜାମ୍ ପାଇଁ, ସୋ ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟେଟ୍ ବି.ଏଡ୍ ଏକ୍ଜାମ୍ର ଯେଉଁଟା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଯାହା ସିଲାବସ୍ ରହିବ, ସୋ ତାର ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ସୋ ଆପଣଙ୍କ ପାଇଁ ସିଲାବସ୍ କ'ଣ ରହିବ, ପ୍ରତି ଟପିକ୍ରୁ ଆପଣଙ୍କୁ କେତେଟା କୋଶ୍ଚିନ୍ ଦେଖିବାକୁ ମିଳିବ, ଫୁଲ୍ ମାର୍କ ଆପଣଙ୍କର କେତେ ରହିବ, ସୋ ସେ ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ସୋ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ ରହିବ, ସୋ ଆପଣଙ୍କର ସିଲାବସ୍ ବୋଥ୍ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଆଉ ସାଇନ୍ସ ପିଲାମାନଙ୍କ କଥା ଯଦି କହିବା, ସୋ ଆର୍ଟ୍ସ ଆଉ ସାଇନ୍ସ ବୋଥ୍ ଆପଣଙ୍କର ପେପର୍ ୱାନ୍ ଗୋଟେ ରହିବ, ପେପର୍ ଟୁ ଗୋଟେ ରହିବ। ସୋ ପେପର୍ ୱାନ୍ରେ ଯେଉଁଟା ଆପଣଙ୍କର ରହିବ, ସେଟା ଆପଣଙ୍କର କମ୍ପଲସରି ବୋଥ୍ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ରହିବ, ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରହିବ। So paper one first discussion କରିବା। ପେପର୍ ୱାନ୍ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଫାଷ୍ଟ ଆପଣ ଜେନେରାଲ୍ ଇଂଲିଶ ଦେଖିବାକୁ ମିଳିବ। କ'ଣ ଦେଖିବାକୁ ମିଳିବ? General English. General ଇଂଲିଶରେ ଆପଣଙ୍କର କ'ଣ କୋଶ୍ଚିନ୍ ରହିବ ନା ଆପଣଙ୍କର ଜେନେରାଲ୍ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍ରୁ ଆପଣଙ୍କର ପାଇଁ କୋଶ୍ଚିନ୍ ଆସିବ, ଦେନ୍ ଭୋକାବୁଲାରୀ କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କର ଗଲା ଜେନେରାଲ୍ ମାନେ ଆପଣଙ୍କର ଇଂଲିଶରୁ। ଦେନ୍ ଆପଣଙ୍କର education and general awareness. So education and general awareness କଥା ଯଦି କହିବେ, ସେଥିରେ ଆପଣଙ୍କର ଏଭ୍ରିଡେ ସାଇନ୍ସ ରହିବ, ଯେଉଁଟା EVS ଆପଣଙ୍କର ରହିଲା, ଇଭିଏସ୍ର କୋଶ୍ଚିନ୍ ରହିବ। ଦେନ୍ ଆପଣଙ୍କର ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହାପେନିଂ, ମାନେ ଆପଣଙ୍କର ଇଣ୍ଡିଆନ୍ ପଲିଟିରୁ କୋଶ୍ଚିନ୍ ରହିବ। ଦେନ୍ ଆପଣ ଯେଉଁଟା ରହିଲା ଜେନେରାଲ୍ ସାଇନ୍ସ, ଜେନେରାଲ୍ ଇନଫର୍ମେସନ୍, ମାନେ କିଛି ଆପଣଙ୍କର ବେସିକ୍ ସାଇନ୍ସରୁ କୋଶ୍ଚିନ୍ ରହିବ। ଦେନ୍ ଆପଣଙ୍କର ରହିଲା ଯେଉଁ ଏଜୁକେସନାଲ୍ କମିଟି ଆଣ୍ଡ କମିଶନ୍, ଯେତିକି ବି ଏଜୁକେସନାଲ୍ ପଲିସି ହେଇଛି ଆଉ କମିଶନ୍ ଯେତେ ଗଠିତ ହେଇଛି, ସୋ ତା ବିଷୟରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିବ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରୁ। ଦେନ୍ ଆସିବ agencies and working for education, education related ଯେତିକି ବି ଏଜେନ୍ସି ଅଛନ୍ତି, ସୋ ତା ବିଷୟରେ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ସୋ ଏଗୁଡ଼ା ହେଉଛନ୍ତି ଆପଣଙ୍କର କେଉଁଠାରେ ନା ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଟପିକ୍ରୁ। ଦେନ୍ ନେକ୍ସଟ ଆପଣଙ୍କ ପାଇଁ ରହିବ ପେପର୍ ୱାନ୍ରେ କମ୍ପଲସରି ଯେଉଁଟା ବହୁତ ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ରିଜନିଂ ରହିବ। ରିଜନିଂରେ ଆପଣଙ୍କର ଲଜିକାଲ୍ ରିଜନିଂ ରହିବ, ଦେନ୍ ଆପଣଙ୍କର ଆନାଲିଟିକାଲ୍, ଦୁଇ ଟାଇପ୍ର ରିଜନିଂ ରହିବ, ଲଜିକାଲ୍, ଆନାଲିଟିକାଲ୍, ଏଇ ଦୁଇ ଟାଇପ୍ର ରିଜନିଂ ରହିବ। ଦେନ୍ ନେକ୍ସଟ ଆସିଲା ଆପଣଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କୁ କେତେ ମାର୍କ ଦେଖିବାକୁ ମିଳିବ ନା ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କୁ 10 ମାର୍କ ଦେଖିବାକୁ ମିଳିବ। ସୋ 10 ମାର୍କରେ ଆପଣଙ୍କର solving problem of education context, so ଏଗୁଡ଼ା ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ମ୍ୟାନେଜିଂ କ୍ଲାସରୁମ୍ ଲର୍ଣ୍ଣିଂ ଆ ବିଷୟରେ, then learner and learning related issue, ସେ ବିଷୟରେ କୋଶ୍ଚିନ୍ ଥିବ। Then goal of education, then role of various agencies and organization in management of education, education ମ୍ୟାନେଜମେଣ୍ଟରେ ଯେତିକି ଅର୍ଗାନାଇଜେସନ୍ କାମ କରୁଛନ୍ତି, ସୋ ତା ରିଲେଟେଡ଼ କୋଶ୍ଚିନ୍ ଥିବ। Then issuing related to teaching learning strategy, teaching learning strategy ଉପରେ କୋଶ୍ଚିନ୍ ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ପଡ଼ିବ, ସୋ ସେଥିରୁ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣ ଦେଖିବା ତ ଆପଣ ଏଇଟା ଗଲା ଆପଣଙ୍କର ଯେଉଁ ପେପର୍ ୱାନ୍। ପେପର୍ ୱାନ୍ ଏଇଟା ବୋଥ୍ ଆପଣ ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ରହିବ, ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଏତିକି ପାର୍ଟ ଆପଣଙ୍କର ସେମ୍ ରହିବ, ଏତିକି ପାର୍ଟ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରହିବ। ଦେନ୍ ଆସିବା ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁଟା ରହିବ ପେପର୍ ଟୁ। ସୋ ପେପର୍ ଟୁରେ ଆପଣଙ୍କର କ'ଣ ରହୁଛି ନା ସାଇନ୍ସ ଯେଉଁମାନେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ ରହିଥିବେ, ସୋ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ଗୋଟେ ହେଲା ଫିଜିକାଲ୍ ସାଇନ୍ସ, ଗୋଟେ ହେଲା ଫିଜିକାଲ୍ ସାଇନ୍ସ ରହିବ, ଗୋଟେ ହେଲା ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସ ରହିବ, ବାୟୋଲୋଜିକାଲ୍ ସାଇନ୍ସ ଯେଉଁଟାକି ଲାଇଫ୍ ସାଇନ୍ସ କହିପାରିବେ, ବାୟୋଲୋଜିକାଲ୍ ସାଇନ୍ସ ରହିବ। ଦେନ୍ ରହିଲା ଥାର୍ଡ଼ ଆପଣଙ୍କର ରହିବ ମ୍ୟାଥମେଟିକ୍ସ ରହିବ, ଥାର୍ଡ଼ ରହିବ ମ୍ୟାଥମେଟିକ୍ସ ରହିବ। ସୋ ଆମେ ଯଦି ଫାଷ୍ଟ ଫିଜିକାଲ୍ ସାଇନ୍ସ କଥା ଦେଖିବା, ଫିଜିକାଲ୍ ସାଇନ୍ସରେ ସୋ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର କେମିଷ୍ଟ୍ରିର ଯେଉଁଟା ପାର୍ଟ ଆମେ ଜାଣିଛେ, ଆମେ ଅଲରେଡ଼ି କଭରେଜ୍ କରିସାରିଛୁ ଥିଓରି କ୍ଲାସ୍। ଥିଓରି କ୍ଲାସ୍ ଆମେ ଅଲରେଡ଼ି ଆଟମିକ୍ ଷ୍ଟ୍ରକ୍ଚର୍ ଆଉ ଆଟମ୍ସ ଆଣ୍ଡ ମଲିକୁଲ୍, ଏଇଟା ଆପଣଙ୍କର ବହୁତ OTET ପାଇଁ ଆଉ ଆମେ ବି.ଏଡ୍ ପାଇଁ ମଧ୍ୟ ଆମେ ଥିଓରି କ୍ଲାସ୍ ଆର କରିସାରିଛୁ। ସୋ ଆଟମିକ୍ ଷ୍ଟ୍ରକ୍ଚର୍ ରହିବ, then atoms and molecule, classification of element, ମାନେ ଆପଣଙ୍କର ଆଟମିକ୍ ଷ୍ଟ୍ରକ୍ଚର୍ ଯେଉଁ ଚାପ୍ଟର ସେଥିରେ ଆପଣଙ୍କର ଆଟମ୍ ଆଉ ମଲିକୁଲ୍ ଯାଉଛନ୍ତି, କ୍ଲାସିଫିକେସନ୍ ଆଣ୍ଡ ଏଲିମେଣ୍ଟସ୍ ମଧ୍ୟ, କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ମଧ୍ୟ ଯାଉଛନ୍ତି ସେଥିରେ। ଦେନ୍ ଆସିବ ଆପଣଙ୍କର କେମିକାଲ ରିଆକ୍ସନ୍ ଆଉ ଇକ୍ୱେସନ୍, କେମିକାଲ ଇକ୍ୱେସନ୍ ଯେଉଁ ବାଲାନ୍ସ କରିବେ, ଦେନ୍ ଆପଣଙ୍କର ଟାଇପ୍ସ ଅଫ୍ କେମିକାଲ ଇକ୍ୱେସନ୍, ଏଗୁଡ଼ା ଆପଣଙ୍କର ଯାଉଛି ଆପଣଙ୍କର ଫିଜିକାଲ ସାଇନ୍ସରେ। ଦେନ୍ ଆସିଲା ସେକେଣ୍ଡ, ଏ ଦୁଇଟା ଗଲା ଆପଣଙ୍କର କେମିଷ୍ଟ୍ରି ପାର୍ଟରେ ଗଲା। ଦେନ୍ କେମିଷ୍ଟ୍ରି ପାର୍ଟ ପରେ ଆପଣଙ୍କର ଆସିଗଲା ଫିଜିକ୍ସ ପାର୍ଟ। ଫିଜିକ୍ସ ପାର୍ଟରେ ଆପଣଙ୍କର ମୋସନ୍ ରହିଲା। ଫାର୍ଷ୍ଟ ରହିଲା ମୋସନ୍, ଆମେ ଅଲରେଡ଼ି ଥିଓରି କ୍ଲାସ୍ ସାରିସାରିଛୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସୋ ମୋସନ୍ ଫାର୍ଷ୍ଟ ରହିଲା ଆପଣଙ୍କର law of motion, concept of work, then ଆପଣଙ୍କ work, pressure and their measurement. So ଏଇଟା ଆପଣ ଯେଉଁଟା ମୋସନ୍ ପାର୍ଟରେ ରହିବ, ଲ ଅଫ୍ ମୋସନ୍ ଆମେ ଜାଣିଛେ ଯେଉଁଟା ଆପଣ ନ୍ୟୁଟନ୍ସ ଲ ଅଫ୍ ମୋସନ୍, ତ ତାପରେ ୱାର୍କ, ଏନର୍ଜି, ସେଗୁଡ଼ା ଯେଉଁ ରହିଲା ସବୁ basic unit, displacement, distance, so ତାର ସବୁ ମେଜରମେଣ୍ଟ ଆଉ SI unit, ସେଗୁଡ଼ା ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ।
ଦେନ୍ ରହିଲା ନେକ୍ସଟ ଆପଣଙ୍କର ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ ଉପରେ କ୍ୱେଶ୍ଚିନ୍ ଆସିବ। ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍ରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଇଲେକ୍ଟ୍ରିକ୍ ସର୍କିଟ୍ ଉପରେ ଯେଉଁଟା ଆପଣଙ୍କର ରେଜିଷ୍ଟାନ୍ସ ରହିଲା, ସୋ ତା ରିଲେଟେଡ଼ ରେଜିଷ୍ଟାନ୍ସ, କାପାସିଟାନ୍ସ, ତା ଉପରେ କ୍ୱେଶ୍ଚିନ୍ ଆସିବ। ଦେନ୍ ପୋଟେନ୍ସିଆଲ୍ ଡିଫରେନ୍ସ, ଆପଣଙ୍କର EMF related question ଆସିବ। ସୋ ଏଗୁଡ଼ା ଆପଣଙ୍କର potential difference. Then magnetic field, electric field, so ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆସିବ। Then lines of force, magnetic lines of force, electric lines of force, so ଏଗୁଡ଼ା କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣ electromagnetic induction, so electromagnetic induction ମଧ୍ୟ କ୍ୱେଶ୍ଚିନ୍ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଆମେ କହିବା। ସୋ ଆପଣଙ୍କର ଯଦି ପେପର୍ ଟୁ କଥା ଦେଖିବେ, ପେପର୍ ଟୁର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ, ସୋ ଆପଣଙ୍କର ପେପର୍ ଟୁରେ ମାନେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁଟା ଆସେ ପେପର୍ ଟୁର ଫିଜିକ୍ସ ପାର୍ଟରୁ ଏଇଥିରୁ ଆସେ ଆପଣଙ୍କର, ଏଇଥିରୁ କ୍ୱେଶ୍ଚିନ୍ ଆସେ ଆପଣଙ୍କ ପାଇଁ। ଦେନ୍ ଆସିଲା ହିଟ୍, ଲାଇଟ୍ ଆଉ ସାଉଣ୍ଡ। ହିଟ୍, ଲାଇଟ୍ ଆଉ ସାଉଣ୍ଡର ଆଉ ବାକ୍ୟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିବ। ଯେଉଁଟା ଆପଣଙ୍କର ହିଟ୍ ରହିଲା, ସାଉଣ୍ଡ ୱେଭ୍ ରିଲେଟେଡ଼ ଯେଉଁ କ୍ୱେଶ୍ଚିନ୍ ରହିଲା, ସୋ ଆ ଦ୍ୱାରା ଆପଣଙ୍କ ପାଇଁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଦେନ୍ ଆସିଲା ନେକ୍ସଟ ଆପଣଙ୍କର ଯେଉଁଟା ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ଆସିବ ନା ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍ ଫାଷ୍ଟ ରହିବ। ଆପଣଙ୍କର ନମ୍ବର ସିଷ୍ଟମ୍ର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ୱେଶ୍ଚିନ୍ ପାଇବେ। Then set, relation and function, ମାନେ ଆପଣଙ୍କର ସେଟ୍ ଥିଓରି, ରିଲେସନ୍, ଫଙ୍କସନ୍ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଦେନ୍ ରହିଲା ଲିନିୟର ଆପଣଙ୍କର linear, simultaneous and quadratic equation, ମାନେ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ପଲିନୋମିଆଲ୍ ଇକ୍ୱେସନ୍, ତା ଭିତରେ କ୍ୱେଶ୍ଚିନ୍ ଆପଣ ପାଇବେ। Then theories of indices, logarithm ଆଉ ଆଣ୍ଟି ଲଗାରିଦିମ୍, ଲଗାରିଦିମ୍ ଆଉ ଆଣ୍ଟି ଲଗାରିଦିମ୍ ଆଉ ଆପଣଙ୍କର ଇଣ୍ଡିସେସ୍ ଉପରେ କ୍ୱେଶ୍ଚିନ୍ ପାଇବେ। ଦେନ୍ ରହିଲା next trigonometric ratio and indices, ଟ୍ରିଗ୍ନୋମେଟ୍ରିର question ଆପଣଙ୍କ ପାଇଁ ରହିବ। ଦେନ୍ ରହିଲା problems of light and distance, ମାନେ ଆପଣଙ୍କର ଡିଷ୍ଟାନ୍ସ, ଆପଣଙ୍କର ଡିଷ୍ଟାନ୍ସ ପାଇଁ ଆପଣଙ୍କର ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କହିପାରିବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କ୍ୱେଶ୍ଚିନ୍ ଆସିବ। ଦେନ୍ ରହିଲା basic geometrical concept and geometry of plane figure. Then ଆପଣଙ୍କର ଜୋମେଟ୍ରିର ବେସିକ୍ ଜୋମେଟ୍ରିରୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ। ଏତିକି ରହିଲା ଆପଣଙ୍କର କ'ଣ ମ୍ୟାଥମେଟିକ୍ସରେ ମ୍ୟାଥମେଟିକ୍ସ। ଦେନ୍ ରହିଲା ନେକ୍ସଟ ଆପଣଙ୍କ ପାଇଁ ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ ବା ଲାଇଫ୍ ସାଇନ୍ସରେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ସେଲ୍ ଥିଓରିରୁ ଫାଷ୍ଟ ରହିବ। ସେଲ୍, ତାର ଷ୍ଟ୍ରକ୍ଚର ଆଉ କନସେପ୍ଟ ଆଉ କମ୍ପୋନେଣ୍ଟ ଆଣ୍ଡ ଫଙ୍କସନ୍, ମାନେ ଆପଣ ସେଲ୍ ଥିଓରି କଥା କହିପାରିବେ, ସେଲ୍ ଥିଓରିରୁ ରହିବ। Then diversity in plant and animal, so ଆପଣଙ୍କର ବାୟୋଡାଇଭର୍ସିଟିରୁ କ୍ୱେଶ୍ଚିନ୍ ଆସିବ, ମାନେ ଆପଣଙ୍କର ଡାଇଭର୍ସିଟି କଥା କହିଛି। ଦେନ୍ ରହିଲା ନେକ୍ସଟ ଆପଣଙ୍କର ନେଚୁରାଲ ରିସୋର୍ସ। ନେଚୁରାଲ ରିସୋର୍ସ କ'ଣ ରହୁଛି, ସୋ ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ନେକ୍ସଟ ରହିଲା ଏନଭାରମେଣ୍ଟ। ଏନଭାରମେଣ୍ଟ ଯେଉଁଟା ଆପଣ କହିପାରିବା ଇକୋସିଷ୍ଟମ୍, ଇକୋଲୋଜି, ସୋ ତା ଉପରେ ଯେଉଁ ଆପଣ ରହିଲା flow of energy, bio geo chemical cycle, carbon cycle, nitrogen cycle, ଏଗୁଡ଼ା କ୍ୱେଶ୍ଚିନ୍ ରହିବ। Then environmental degradation and pollution, pollution ଉପରେ କ୍ୱେଶ୍ଚିନ୍ ରହିବ, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ସେ ତା ରିଲେଟେଡ଼ କ୍ୱେଶ୍ଚିନ୍। ଦେନ୍ ଆସିଲା ବେସିକ୍ ଆପଣଙ୍କର physiological functions in plant and animal. Plant ଆଉ ଆନିମଲ୍ର ବେସିକ୍ ଫଙ୍କସନ୍ ଯେଉଁଟା ରହିଲା ତା ରିଲେଟେଡ଼ କ୍ୱେଶ୍ଚିନ୍, ଯେତେ ଆପଣଙ୍କର ନ୍ୟୁଟ୍ରିସନ୍ ରହିଲା, ରେସ୍ପିରେସନ୍, ଏକ୍ସକ୍ରିଏସନ୍, ରିପ୍ରଡକ୍ସନ୍, ସୋ ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ବାୟୋଲୋଜିକାଲ ସାଇନ୍ସରେ ଦେଖିବାକୁ ମିଳିବ। ସୋ ଡିଟେଲ୍ସ ଆମେ ଥିଓରି ପ୍ଲସ୍ ଆପଣଙ୍କର ଚାପ୍ଟର ୱାଇଜ୍, ପ୍ରତି ଚାପ୍ଟର ୱାଇଜ୍ ଥିଓରି କ୍ଲାସ୍ ଆମେ କରିବା, ପ୍ଲସ୍ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିବା। କ୍ଲାସେସ୍ ଆପଣଙ୍କର ଆଜିଠୁ ଷ୍ଟାର୍ଟ ହେଇଯିବ କ୍ଲାସ୍। ସୋ ଆପଣଙ୍କର ଅଲରେଡ଼ି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ଯଦି ଆପଣ ଦେଖିନାହାନ୍ତି ତ ଆପଣଙ୍କ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଆପଣ ଚ୍ୟାନେଲ୍ ଉପରେ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଚେକ୍ କରିପାରିବେ। ସୋ ଏବେ ଆସନ୍ତୁ ଦେଖିବା, ଆମେ ଡିଟେଲ୍ ଡିସ୍କସନ୍ କଲେ ଯେ ଆପଣଙ୍କର ପେପର୍ ୱାନ୍ରେ ରହିଲା ଆଉ ପେପର୍ ଟୁର ସିଲାବସ୍ କ'ଣ ରହିବ ସାଇନ୍ସ ପିଲାମାନଙ୍କ ପାଇଁ। ପେପର୍ ୱାନ୍ଟା ଆପଣଙ୍କର ବୋଥ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଇକ୍ୱାଲ୍ ରହିବ। ଏବେ ଆମେ ଡିସ୍କସନ୍ କରିବା ଯେ ଦେଖନ୍ତୁ କେତେ କେଉଁ ମାନେ କେଉଁ ଟପିକ୍ରୁ ଆମକୁ କେତେଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଆଉ ଆମର ଫୁଲ୍ ମାର୍କ କ'ଣ ରହିବ, ଆମକୁ ଟାଇମ୍ ଡ୍ୟୁରେସନ୍ କେତେ ଦେଖିବାକୁ ମିଳିବ। ସୋ ଦେଖନ୍ତୁ, ଫାଷ୍ଟ ଆସିଲା, ସୋ ଯଦି ଆମେ ଦେଖିବା ଆପଣଙ୍କର ପେପର୍ ୱାନ୍ ଯେଉଁଟା କମ୍ପଲସରି ରହିଲା, ସୋ ପେପର୍ ୱାନ୍ ଆପଣଙ୍କର ଜେନେରାଲ୍ ଇଂଲିଶ ଫାଷ୍ଟ ଡିସ୍କସନ୍ କରିଥିଲେ। ସୋ ଜେନେରାଲ୍ ଇଂଲିଶରୁ ଆପଣଙ୍କର ଭୋକାବୁଲାରୀ ଆସିବ, ସୋ ଭୋକାବୁଲାରୀ କମ୍ପ୍ରିହେନ୍ସନ୍ ଏଗୁଡ଼ା ଆସିବ। ସୋ ସେଥିରୁ ଆପଣଙ୍କର 10ଟା କ୍ୱେଶ୍ଚିନ୍ ଆପଣ ପାଇବେ। 10ଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ପ୍ରତି କ୍ୱେଶ୍ଚିନ୍ ଆପଣଙ୍କର 1 ମାର୍କ, ମାନେ 10ଟା କ୍ୱେଶ୍ଚିନ୍କୁ 10 ମାର୍କ। ସେଥିରୁ ଆପଣ ପାଇବେ ଜେନେରାଲ୍ ଇଂଲିଶରୁ 10 ମାର୍କ। ଦେନ୍ ରହିଲା ନେକ୍ସଟ ଆପଣଙ୍କର educational and general awareness. So ଆମେ ଯେଉଁ ପାଇବା ଏଇ ଯେଉଁ 10ଟା କ୍ୱେଶ୍ଚିନ୍ ଆପଣଙ୍କର ଇଂଲିଶରୁ, ସୋ ତା ଦେହରେ ଗୋଟେ ଆପଣଙ୍କର ପ୍ୟାସେଜ୍ ପଡ଼ିଥିବ, ପ୍ୟାସେଜ୍। ସୋ ପ୍ୟାସେଜ୍ର କ୍ୱେଶ୍ଚିନ୍ ଆପଣ ପାଇବେ। ପ୍ୟାସେଜ୍ କ୍ୱେଶ୍ଚିନ୍ ଆପଣ ଡାଇରେକ୍ଟ ପାଇଯିବେ 10 ମାର୍କ। ପ୍ୟାସେଜ୍ ଗୋଟେ ଦେଇଥିବ ତ ତା ଦେହରୁ ଆପଣ ଆନ୍ସର୍ କରିବେ। ଦେନ୍ ଆସିଲା ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ କଥା କହିବା। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ଆପଣଙ୍କର କ୍ୱେଶ୍ଚିନ୍ କ'ଣ ରହିବ ନା ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚିନ୍ ରହିବ। ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରୁ 5 ମାର୍କ ରହିବ। Education and general ଆୱାରନେସ୍ରୁ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିବ, 5 ମାର୍କ। ଦେନ୍ ଆପଣଙ୍କର ନେକ୍ସଟ ରହିଲା ରିଜନିଂ। ରିଜନିଂରେ ଆପଣ ଜାଣିଥିଲେ ଆନାଲିଟିକାଲ୍ ରିଜନିଂ ଆଉ ରହିବ କ'ଣ ନା ଆନାଲିଟିକାଲ୍ ଆଉ ଲଜିକାଲ୍। ଆନାଲିଟିକାଲ୍ ଆଉ ଲଜିକାଲ୍ ରିଜନିଂର ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ ମାତ୍ର ଦେଖିବାକୁ ମିଳିବ, 5 ମାର୍କ। ଦେନ୍ ରହିଲା ନେକ୍ସଟ ଆପଣଙ୍କ ପାଇଁ important topic teaching aptitude. Teaching ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କୁ 10 ମାର୍କ, 10ଟା କ୍ୱେଶ୍ଚିନ୍ ପଡ଼ିବ, 10 ମାର୍କ ମଧ୍ୟ ଆପଣଙ୍କ ପାଇଁ ରହିବ। ଏଇଟା ଗଲା ଆପଣଙ୍କର ପେପର୍ ୱାନ୍ର ସିଲାବସ୍, ଯେଉଁଟା ଆପଣଙ୍କର ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କମ୍ପଲସରି ରହୁଛି। ଏଇଟା ହେଉଛି paper one. Show paper one ଆପଣଙ୍କର କେତେ ରହିଲା ନା ଆପଣଙ୍କର ଟୋଟାଲ୍ 30 ମାର୍କ ରହିଲା paper one। Paper one total କେତେ ରହିଲା? ଇଏ ହେଲା 20, ଇଏ ହେଲା 10, ମାନେ ଆପଣଙ୍କର ଟୋଟାଲ୍ 30 ମାର୍କ ହେଲା ଆପଣଙ୍କର କ'ଣ ନା ପେପର୍ ୱାନ୍। ଦେନ୍ ଆସିଲା ନେକ୍ସଟ ଆମେ ପେପର୍ ଟୁ ସାଇନ୍ସ ପିଲାମାନଙ୍କ କଥା ଦେଖିବା। ସାଇନ୍ସ ପିଲାଙ୍କର ପେପର୍ ଟୁ। ସୋ ପେପର୍ ଟୁରେ ଆପଣ କ'ଣ ଦେଖିବାକୁ ପାଇବେ ନା ପେପର୍ ଟୁରେ ଆପଣ ଦେଖିବାକୁ ପାଇବେ ଯେଉଁଟା ହେଲା ଆପଣଙ୍କର ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ହେଲା ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରୁ ଆପଣ ପାଇବେ କେତେଟା କୋଶ୍ଚିନ୍ ନା 20ଟା କୋଶ୍ଚିନ୍ ଆପଣ ପାଇଯିବେ। Physical science mean physics plus chemistry। Physics plus କେମିଷ୍ଟ୍ରିରୁ ଆପଣ ପାଇଯିବେ 20ଟା କୋଶ୍ଚିନ୍, 20 ମାର୍କ ପାଇବେ। ଦେନ୍ ତା ଦେହରେ ନେକ୍ସଟ ରହିଲା ବାୟୋଲୋଜିକାଲ୍ ସାଇନ୍ସ, ଯେଉଁଟା ଆପଣ ଲାଇଫ୍ ସାଇନ୍ସ ମଧ୍ୟ କହିପାରିବେ। ସୋ ବାୟୋଲୋଜିକାଲ୍ କୋଶ୍ଚିନ୍ ମଧ୍ୟ ଆପଣ 20ଟା କୋଶ୍ଚିନ୍ ପାଇବେ, 20 ମାର୍କ ଆପଣଙ୍କ ଫୁଲ୍ ମାର୍କ ରହିବ। 20ଟା କୋଶ୍ଚିନ୍ ପଡ଼ିଥିବ, 20 ମାର୍କ ରହିବ। ଦେନ୍ ଆସିଲା ନେକ୍ସଟ ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଆପଣଙ୍କର ମଧ୍ୟ ସେଇ 20ଟା କୋଶ୍ଚିନ୍ ପଡ଼ିବ, 20 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କର କ'ଣ ନା ପେପର୍ ଟୁର ସେକ୍ସନ୍। ପେପର୍ ଟୁରେ ଆପଣଙ୍କୁ ଟୋଟାଲି କେତେ ନା ଆପଣଙ୍କର total physical science, biological science ଆଉ ମ୍ୟାଥମେଟିକ୍ସ ଟୋଟାଲ୍ ଆପଣଙ୍କର 20ଟା କୋଶ୍ଚିନ୍, ମାନେ ଆପଣଙ୍କର ସବୁ ସେକ୍ସନ୍ 20ଟା ଲେଖା କୋଶ୍ଚିନ୍ ପଡ଼ିବ। ସୋ ଆମେ ଯଦି କହିବା ଟୋଟାଲ୍ ଆପଣଙ୍କର 60ଟା କୋଶ୍ଚିନ୍, ଟୋଟାଲ୍ ଆପଣଙ୍କର 60 ମାର୍କ। ସୋ ଏଇଟା ହେଉଛି 60 ମାର୍କ, ଏଇଟା ହେଉଛି ଆପଣଙ୍କର 30 ମାର୍କ, ମିନ୍ସ ଆପଣଙ୍କର ଟୋଟାଲ୍ ହେଇଗଲା 90 ମାର୍କ। କେତେ ମାର୍କ? Total 90 mark. So 90 ମାର୍କକୁ ଆପଣଙ୍କର ଟୋଟାଲ୍ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ମଧ୍ୟ 90ଟା, ଟୋଟାଲ୍ ମାର୍କ ଫୁଲ୍ ମାର୍କ ମଧ୍ୟ 90। ତ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ କେତେ ମିଳିବ ନା ଆପଣଙ୍କର ମାନେ ଦେଢ଼ ଘଣ୍ଟା ମିଳିବ। ଆପଣଙ୍କୁ କେତେ ଟାଇମ୍ ମିଳିବ ନା ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କୁ ମିଳିବ, ଜାଣିପାରିଲେ? ସୋ ଏଇଟା ଓଭରାଲି ଆପଣଙ୍କର ଥିଲା କ'ଣ ନା ଆପଣଙ୍କର ଡିଟେଲ୍ ସିଲାବସ୍ର ଡିସ୍କସନ୍। ସୋ ଆଗକୁ ଆମେ ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବା, ଆମ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରିବା। ଦେନ୍ ଆମେ ଆଗକୁ ଡିସ୍କସନ୍ କରିବା ଯେ ଆ ପାଇଁ କ'ଣ ବେଷ୍ଟ ବୁକ୍ ରହିବ, ସୋ ଦେନ୍ ଆମେ କେମିତି ପ୍ରିପାରେସନ୍ ଷ୍ଟ୍ରାଟେଜି କରିବା। ସୋ ସେ ରିଲେଟେଡ଼୍ ମଧ୍ୟ ଅପଡ଼େଟ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ସୋ ଆପଣଙ୍କୁ ଏଇ PDF ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟଲି ଦେଇଦେଇଛି। So thank you.